ହେ 2022, ତମେ ଆଦୌ 2020 ଭଳିଆ ହେବ ନାହିଁ। ସ୍ଥାନ ଥିଲା ଚାଇନା ଆଉ ଖାଦ୍ୟ ଥିଲା ବାଦୁଡ଼ି। 2020 ମସିହା ଆଣିଲା ଏକ ନୂଆ ନର୍ମାଲ ବା ଆମ ସାଧାରଣ ଜୀବନଶୈଳୀରେ ଏକ ପରିବର୍ତ୍ତନ। ଲକ୍ଷ ଲକ୍ଷ ଲୋକ ସେଇ ଗୋଟିଏ ଛିଙ୍କ ପାଇଁ ମୃତ୍ୟୁବରଣ କଲେ। ସ୍ଥାନ ଥିଲା ପୃଥିବୀ ଆଉ ସମୟ ଥିଲା 2020। ସାରା ବିଶ୍ୱ ସେଇ ଗୋଟିଏ ଛିଙ୍କ ପ୍ରଭାବରେ ଆକ୍ରାନ୍ତ ହୋଇଥିଲା। ସମସ୍ତେ ହେଇଗଲେ ବନ୍ଦୀ ଆଉ ଭୟାବହ। ଅନେକ ଲୋକ ନିଜ ନିଜର କାମରୁ ହାତ ଧୋଇଲେ, ଅନେକ ହେଲେ ବେସାହାରା। କିନ୍ତୁ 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 ଏହି ସମୟରେ ମାନବ ତାର ମାନବତ୍ୱ ଦେଖାଇଲା। ସେ ଦେଖାଇଲା କି ଆମେ ଏହି ନିଷ୍ଠୁର ଭାଇରସକୁ ହରାଇ ପାରିବା। ଅନେକ NGO ଆଉ ଅନେକ ଲୋକ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେ ଗରିବ ଆଉ ନିଃସହାୟ ଲୋକଙ୍କୁ। ଯେଉଁମାନଙ୍କ ପାଖରେ ଖାଦ୍ୟ ନଥିଲା, ସେମାନେ ତାକୁ ଖାଦ୍ୟ ଦେଲେ। ଯେଉଁମାନଙ୍କ ପାଖରେ ବସ୍ତ୍ର ନଥିଲା, ସେମାନେ ତାକୁ ବସ୍ତ୍ର ଦେଲେ। ଲାଗୁଥିଲା ସତେ ଯେମିତି ପୃଥିବୀ ତାର ପୂର୍ବାବସ୍ଥାକୁ ଫେରିଆସିବ। କିନ୍ତୁ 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 ତାହା ହେଇପାରିଲା ନାହିଁ। ସ୍ଥାନ ଥିଲା ଭାରତ ଆଉ ସମୟ ଥିଲା 2020। ଏହି ନିଷ୍ଠୁର ଭାଇରସ ଏକ ବିଶାଳ ରୂପ ନେଲା ଏବଂ ଏମିତି ବେଗରେ ବ୍ୟାପିଲା କି ତାହା କଳ୍ପନା ବାହାରେ। ଭାରତରେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ପାର କଲା। ଅନେକ ଲୋକ ହସ୍ପିଟାଲରେ ବେଡ୍ ନ ପାଇଁ ମୃତ୍ୟୁବରଣ କଲେ ଆଉ ଅନେକ ଲୋକ ସେହି ଭାଇରସ ସହ ଲଢ଼ି ଲଢ଼ି ମୃତ୍ୟୁବରଣ କଲେ। କିନ୍ତୁ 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 ଆମେ ଏଇ ଭାଇରସଟିକୁ ହରାଇ ପାରିଲୁ। ଏଇ ଭାଇରସ ବିରୁଦ୍ଧରେ ଗୋଟିଏ ଭ୍ୟାକ୍ସିନ୍ ବାହାରିଲା ଆଉ ଲାଗୁଥିଲା ସତେ ଯେମିତି ପୃଥିବୀ ତାର ପୂର୍ବ ଅବସ୍ଥାକୁ ଫେରି ଆସିବ। କିନ୍ତୁ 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 ସ୍ଥାନ ଥିଲା ସାଉଥ ଆଫ୍ରିକା ଆଉ ନାମ ଥିଲା ଓମିକ୍ରନ୍। ଏହି ଭାଇରସ ନିଜର ରୂପକୁ ପୁଣି ଥରେ ପରିବର୍ତ୍ତନ କଲା ଆଉ ବୈଜ୍ଞାନିକମାନେ କହୁଛନ୍ତି କି ଏହି ଓମିକ୍ରନ୍ ଭାଇରସ ସବୁଠାରୁ ଦ୍ରୁତ ଗତିରେ ସ୍ପ୍ରେଡ୍ ହେଉଛି। ବର୍ତ୍ତମାନ ଆରମ୍ଭ ହେଲା 2022। ଆମେମାନେ ସବୁ ଆଶା କରିଥିଲୁ କି 2022ରେ ଆମେ ସମସ୍ତେ ନର୍ମାଲ ବା ସାଧାରଣ ଜୀବନଶୈଳୀକୁ ଫେରି ଆସିବା। କିନ୍ତୁ ଏହି ଭାଇରସର ପ୍ରଭାବ ଭବିଷ୍ୟତରେ କ'ଣ ହେବ, ତାହା କେବଳ ସମୟ ହିଁ କହିବ। କିନ୍ତୁ ଆମେ ସମସ୍ତେ ସତର୍କତାକୁ ମାନି ଚଳିବା ଏବଂ ଏହି ଭାଇରସକୁ ହରାଇବା ପାଇଁ ପ୍ରଚେଷ୍ଟା କରିବା, ଯାହାଫଳରେ ପୃଥିବୀ ଆଉ ପୃଥିବୀର ଲୋକମାନେ ସେମାନଙ୍କ ପୂର୍ବତନ ଜୀବନଶୈଳୀକୁ ଫେରି ଆସିପାରିବେ। ଏହି ପଜିଟିଭ୍ ଆଶା ନେଇ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ହଉ, ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। Happy New Year to all.